ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ରକ୍ତ ବା ହିମୋଗ୍ଲୋବିନ୍ ବଢ଼ାଇବାର ଏକ ଶକ୍ତିଶାଳୀ ଉପାୟ କହିବି। ଦେଖନ୍ତୁ, ଆମେ ଯେଉଁ ସବୁ ଖାଦ୍ୟ ଖାଉଛନ୍ତି, ସେଥିରୁ ଯେଉଁ ଆଇରନ୍ ମିଳୁଛି, ସେହି ଆଇରନ୍ ଶରୀରକୁ ଭଲ ଭାବରେ ଯାଇପାରୁନାହିଁ, ଯାହାଦ୍ୱାରା ଶରୀରରେ ରକ୍ତ ତିଆରି ହୋଇପାରୁନାହିଁ। ଆମେ ସବୁ ପ୍ରକାର ଖାଦ୍ୟ ଖାଉଛନ୍ତି, ତଥାପି ରକ୍ତର ଅଭାବ ହେଉଛି, ଆଇରନ୍ ଟ୍ୟାବଲେଟ୍ ଖାଇବାକୁ ପଡୁଛି। ରକ୍ତ ଅଭାବ ହେଲେ ମୁଣ୍ଡ ବୁଲାଇବା, ଶରୀର ଦୁର୍ବଳ ଲାଗିବା, ମୁହଁ ଫିକା ପଡ଼ିଯିବା, ହାତ ପାଦ ଥଣ୍ଡା ଲାଗିବା, ମୁଣ୍ଡ ବିନ୍ଧା ହେବା, ନଖ ଦୁର୍ବଳ ହେବା, ହାର୍ଟ ବେଗରେ ଧଡ଼କେଇବା, କୌଣସି କାମରେ କନସେନ୍ଟ୍ରେସନ ନ ଲାଗିବା, ଏହି ସବୁ ଲକ୍ଷଣ ଦେଖାଯାଏ। ଆଉ ଶେଷରେ ଆନିମିଆ ଭଳି ରୋଗ ଦେଖାଯାଏ। ଯେକୌଣସି ଖାଦ୍ୟ ହେଉନା କାହିଁକି, ତାର ଗୋଟେ ଖାଇବାର ଗୋଟେ ପ୍ରୋସେସ ଅଛି। କେଉଁ ସମୟରେ ଖାଇବେ, କେତେ ପରିମାଣରେ ଖାଇବେ। ଦେଖନ୍ତୁ, ଖାଲି ଯେ ଆଇରନ୍ ରିଚ୍ ଫୁଡ ଖାଇଦେଲେ ଶରୀରକୁ ଆଇରନ୍ ମିଳିଯିବ ବା ରକ୍ତ ବଢିବ, ତାହା ନୁହେଁ। ଆଇରନ୍ ଦୁଇ ପ୍ରକାର ଅଛି। ଗୋଟେ ହେଉଛି ହେମେ ଆଇରନ୍, ଯାହା ମାଂସରୁ ମିଳିଥାଏ, ଏହା ସହଜରେ ଆଇରନ୍ ଅବଜର୍ଭ ହୁଏ। କିନ୍ତୁ ନନ୍ ହେମେ ଆଇରନ୍ ହେଉଛି ଯାହା ଫଳ ପନିପରିବାରୁ ମିଳିଥାଏ, ଏହା ଶରୀରକୁ ଆଇରନ୍ ଭଲ ଭାବରେ ମିଳିପାରିନଥାଏ। ତେଣୁ ସେହି ଖାଦ୍ୟରୁ ଆଇରନ୍କୁ ଅବଜର୍ଭ କରିବା ପାଇଁ ବା ଶୋଷି ନେବା ପାଇଁ ଭିଟାମିନ୍ ସି ଦରକାର ପଡ଼ିଥାଏ। ତେଣୁ ଭିଟାମିନ୍ ସି ଥିଲେ ଆଇରନ୍ ଅବଜର୍ଭ 2-3 ଗୁଣ ବଢ଼ିଥାଏ। ତେବେ ଚାଲନ୍ତୁ ଜାଣିବା କେଉଁ ଫଳରେ ପ୍ରଚୁର ପରିମାଣରେ ଆଇରନ୍ ଥାଏ। ପ୍ରଥମ ହେଉଛି କିସମିସ। ଏଥିରେ ପ୍ରଚୁର ପରିମାଣରେ ଆଇରନ୍ ଥାଏ। ସକାଳେ ଖାଲି ପେଟରେ କିସମିସକୁ ଭିଜାଇ ଖାଇଲେ ରକ୍ତର ଅଭାବ ବା ଆନେମିଆ କମାଇବାରେ ସାହାଯ୍ୟ କରେ। ଶରୀରକୁ ତୁରନ୍ତ ଏନର୍ଜି ମିଳିଥାଏ। ଡାଇଜେସନ ପ୍ରକ୍ରିୟା ମଧ୍ୟ ଠିକରେ ହୁଏ। ଦୁଇରେ ହେଉଛି ଖଜୁରୀ। ଖଜୁରୀ ହେଉଛି ଗୋଟେ ନ୍ୟାଚୁରାଲ ଏନର୍ଜି ବୁଷ୍ଟର। ଏଥିରେ ପ୍ରଚୁର ପରିମାଣରେ ଆଇରନ୍ ଆଉ କ୍ୟାଲସିୟମ ରହିଛି। ଏଥିରେ ଆଇରନ୍ ଥିବାରୁ ଶରୀରରୁ ରକ୍ତର ଅଭାବ ଦୂର କରେ, ରକ୍ତ ବଢ଼ାଇବାରେ ସାହାଯ୍ୟ କରେ, ହାଡ଼କୁ ମଜବୁତ ରଖେ। ଖଜୁରୀରେ ପ୍ରଚୁର ଆଇରନ୍ ଥିବାରୁ ଶରୀରରୁ ଦୁର୍ବଳତା ମଧ୍ୟ ଦୂର କରିଥାଏ। ଏହି କିସମିସ ଆଉ ଖଜୁରୀ ଖାଇବା ପରେ ଆପଣ ଭିଟାମିନ୍ ସି ଯୁକ୍ତ ଫଳ ଖାଆନ୍ତୁ, ଅଁଳା ଖାଆନ୍ତୁ, କାରଣ ଅଁଳାରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଥାଏ, ଯାହା କିସମିସ ଆଉ ଖଜୁରୀରୁ ଆଇରନ୍କୁ ଶୋଷି ବା ଅବଜର୍ଭ କରି ଶରୀରକୁ ରକ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ। ଆଉ ଏହା ଇମ୍ୟୁନିଟି ପାୱାର ମଧ୍ୟ ବଢ଼ାଇଥାଏ। ଏହି ଅଁଳା ଡାଇଜେସନ ଆଉ ଲିଭର ପାଇଁ ବହୁତ ଉପକାରୀ ଅଟେ। ସକାଳେ 5ରୁ 6ଟି ଭିଜାଇଥିବା କିସମିସ, 2ରୁ 3ଟି ଖଜୁରୀ ଆଉ ଗୋଟିଏ ଅଁଳା ଖାଇଲେ 2ରୁ 3 ସପ୍ତାହ ମଧ୍ୟରେ ଆପଣ ଏହାର ଫରକ ଜାଣିପାରିବେ। ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।